ବିବାହିତ ମହିଳାଙ୍କୁ ପ୍ରେମ କରି ଚର୍ଚ୍ଚାରେ ଥିବା ଟୁଙ୍ଗୁରୁ ଭୋଳ ଏବେ ପୁଣି ଚର୍ଚ୍ଚାରେ। ଯେଉଁ ଅଟୋରେ ବସି ସେ ଭାଉଜକୁ ପ୍ରେମ କରୁଥିଲା, ସେହି ଅଟୋ ଆଜି ଥାନାରେ। ପ୍ରେମିକ ପ୍ରବର ଟୁଙ୍ଗୁରୁ ଭୋଳ ଭାଉଜ ସହ ପ୍ରେମ କରି କେବଳ ଭୁବନେଶ୍ୱର ନୁହେଁ, ସାରା ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଆଲବମ୍ ଗୀତରେ ମଧ୍ୟ ବାହାରିଥିଲା ଟୁଙ୍ଗୁରୁ। ସେହି ଚର୍ଚ୍ଚା ନୀରବି ଯାଇଥିବା ବେଳେ ପୁଣି ଥରେ ଟୁଙ୍ଗୁରୁ ଭୋଳକୁ ନେଇ ଜୋର ଚର୍ଚ୍ଚା। ହେଲେ ଏଥର ପ୍ରେମ ନୁହେଁ, ଅପରାଧକୁ ନେଇ। ପ୍ରେମିକ ପ୍ରବର ଟୁଙ୍ଗୁରୁ ଭୋଳ ସାଜିଥିଲା ପାଇପ୍ କଟା ଠିକାଦାର, ଥିଲା ଆନ୍ତରାଜ୍ୟ ପାଇପ୍ ଲୁଟେରା ଗ୍ୟାଙ୍ଗର ସଦସ୍ୟ। ଥୁଆ ହୋଇଥିବା ପାଇପ୍ ମିଳିଯିବା ପରେ ଟୁଙ୍ଗୁରୁ ରାତିରେ ଫୁଲେଶ୍ୱର ବସ୍ତିରୁ କଟାକଟି କରିବାକୁ କିଛି ଶ୍ରମିକକୁ ନେଇ ସେଠାରେ ପହଞ୍ଚି ଯାଉଥିଲା। ଆଉ ପାଇପ୍ କଟା ହେବା ପରେ ନିଜର ଅଟୋରେ ଲଦି ସେ ପାଇପ୍ ଗୁଡ଼ିକୁ ନେଇଯାଉଥିଲା। ଏବେ ସେ ନିଜେ ଜଣେ ଅପରାଧୀ। ଅପରାଧ କାର୍ଯ୍ୟରେ ବ୍ୟବହୃତ ହୋଇଥିବା ତା ଅଟୋ ଏବେ ଥାନାରେ, ଆଉ ଟୁଙ୍ଗୁରୁ ଜେଲରେ।
ଯେତେ ବି ପାଇପ୍ ଚୋରି ହେଉଥିଲା, ସେସବୁ ପାଇପ୍ ଏମାନେ ସେ ଯେଉଁ ମେଲ୍ଟିଂ କରନ୍ତି, ସେଇ ସବୁ ସ୍କ୍ରାପ୍ ଡିଲର୍ସକୁ ଆଗେ ଟ୍ରାନ୍ସପୋର୍ଟ କରୁଥିଲେ। ଯାହା ଜଣାପଡ଼ୁଛି, ଏମାନେ ପାଖାପାଖି 1000ରୁ ଉପରେ ଏମିତି ଯେଉଁ ପାଇପ୍ ରହୁଛି, ସେ ପାଇପ୍ ଚୋରି କରିଛନ୍ତି ଆଉ ଚୋରି କରିକି ତାକୁ ବିକ୍ରି କରିଦେଇଛନ୍ତି, ଯାହାର ମୂଲ୍ୟ ଏଷ୍ଟିମେଟ୍ କରାଯାଉଛି ମୋର୍ ଦେନ୍ 1 କୋଟି ଟଙ୍କା।
ଆନ୍ତରାଜ୍ୟ ପାଇପ୍ ଲୁଟେରା ଗ୍ୟାଙ୍ଗ ଗିରଫ ପରେ ଖୋଲିଛି ସବୁ ଗୁମର। ମାଟି ତଳେ ଜଳ ଯୋଗାଣ ପାଇଁ ଗ୍ରାମ୍ୟ ଜଳ ଓ ପରିମଳ ବିଭାଗ ପକ୍ଷରୁ ରାଜ୍ୟର ବିଭିନ୍ନ ବ୍ଲକରେ ବଡ଼ ବଡ଼ ଲୁହା ପାଇପ୍ ବିଛାଯାଉଛି, ଯେଉଁ ପାଇପ୍କୁ ଟାର୍ଗେଟ କରୁଥିଲେ ଏହି ଗ୍ୟାଙ୍ଗ। ବିଶେଷ କରି କଟକ, କନ୍ଧମାଳ, ଗଞ୍ଜାମ ଓ ଖୋର୍ଦ୍ଧା ଜିଲ୍ଲାରେ ଏହି ଗ୍ୟାଙ୍ଗ ବେଶ୍ ସକ୍ରିୟ ଥିଲା, ଯାହାକୁ ନେଇ ଚାରିଆଡ଼େ ଥିଲା ମାଳ ମାଳ ଅଭିଯୋଗ। ଅନୁରୂପ ଭାବେ ଚନ୍ଦକା ଥାନାରେ ମଧ୍ୟ ଗତ ଫେବୃଆରୀ 17 ତାରିଖରେ ଅଭିଯୋଗ ହୋଇଥିଲା। ଅଭିଯୋଗ ଅନୁସାରେ ପୋଲିସ ତଦନ୍ତ କରିବା ସମୟରେ ଅଟୋକୁ ସନ୍ଦେହରେ ଅଟକାଇଥିଲା, ଯେଉଁଥିରେ ଅଟୋ ଚାଳକ ଟୁଙ୍ଗୁରୁ ଭୋଳ ସହ ଅନ୍ୟ 3 ଜଣ ଥିଲେ ଏବଂ କଟାଯାଇଥିବା ଲୁହା ପାଇପ୍ ଖଣ୍ଡ ଭର୍ତ୍ତି ହୋଇଥିଲା। ପୋଲିସ ଟୁଙ୍ଗୁରୁକୁ ପଚରାଉଚରା କରିବା ପରେ ଗ୍ୟାଙ୍ଗର 3 ମୁଖିଆ ଚୌଦ୍ୱାର ଅଞ୍ଚଳର ଜଣାଶୁଣା ଟ୍ରାନ୍ସପୋର୍ଟର ସନ୍ଦୀପ ଅଗ୍ରୱାଲ ଓରଫ ବାବୁଲା, ମଞ୍ଚେଶ୍ୱର ଥାନା ଜିଜିପି କଲୋନୀର ରମେଶ ସାହୁ ଓ ଚନ୍ଦକାର ସୁଧୀର ବେହେରା ଓରଫ ମଣ୍ଟୁ ସମ୍ପର୍କରେ ସୂଚନା ପାଇଥିଲା। ଏହି ଘଟଣାରେ ପୋଲିସ ଟୁଙ୍ଗୁରୁ ଭୋଳକୁ ଗିରଫ କରି 11 ଜଣଙ୍କୁ ହାଜତକୁ ପଠାଇଛି।
15ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି। ଏବେ ସୁଦ୍ଧା ଆମେ 11 ଜଣଙ୍କୁ ଧରିବାର ସକ୍ଷମ ହେଇଛୁ। ଆଉ ଯେଉଁ ମୁଖ୍ୟ ଅଭିଯୁକ୍ତ ଅଛି, ଯିଏକି ସବୁ ଅର୍ଗାନାଇଜ୍ କରୁଥିଲା, ଯିଏକି କିଙ୍ଗପିନ୍ ଥିଲା, ଯାହାର ନାମ ହେଉଛି ସୁଧୀର ବେହେରା, ଇଏ ଚନ୍ଦକାର ବାସିନ୍ଦା ଅଛି। ଆଉ ଏହି ସବୁ ଜାଗାରେ ଆଇଡେଣ୍ଟିଫାଇ କରୁଥିଲା କେଉଁ କେଉଁ ଜାଗାରେ ଏମିତି ପାଇପ୍ କାମ ଚାଲୁଛି और ରାତି ସମୟରେ କେଉଁ ଜାଗାରେ ସୁବିଧା ଅଛି ଚୋରି କରିବାର। ଆଉ ଆଇଡେଣ୍ଟିଫାଇ କଲା ପରେ ଇଏ ଟ୍ରାନ୍ସପୋର୍ଟର୍ସ ଠିକ୍ କରୁଥିଲା, ତାପରେ ଲୋକଙ୍କୁ ଡାକୁଥିଲା, ଲେବର ଠିକ୍ କରୁଥିଲା ଆଉ ତାର ଗ୍ୟାଙ୍ଗ ମେମ୍ବର୍ସକୁ ଅର୍ଗାନାଇଜ୍ କରିକି ଇଏ ସବୁ ଚୋରି ଆକ୍ଟିଭିଟି ଏମାନେ ଚଲାଇଥିଲେ।
ଦିନେ ପ୍ରେମକୁ ନେଇ ଟୁଙ୍ଗୁରୁ ଥାନାରେ ଥିବାବେଳେ ଏବେ ଅପରାଧ କରି ହାଜତରେ। ସାମାଜିକ ଗଣମାଧ୍ୟମ ବାଦ କିଛି ପ୍ରତିଷ୍ଠିତ ଗଣମାଧ୍ୟମ ଜରିଆରେ ବି ଟୁଙ୍ଗୁରୁ ପ୍ରେମ କାହାଣୀ ଘରେ ଘରେ ପହଞ୍ଚିଥିଲା। ଏବେ ତାର ଅପରାଧର ଫର୍ଦ୍ଦ ଲୋକଲୋଚନରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।